ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଜାନୁଆରୀ ମାସର ପ୍ରଥମ ସପ୍ତାହ ଅର୍ଥାତ୍ 2023ର ପ୍ରଥମ ସପ୍ତାହ ବିଷୟରେ। 1ରୁ 7 ତାରିଖ ଦିନ କୁମ୍ଭ ରାଶିଙ୍କର କିପରି ରହିବ, ଏ 7 ଦିନରେ ଗ୍ରହଙ୍କ ସ୍ଥିତି କ'ଣ ରହିବ, କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ, କେଉଁ ଗ୍ରହ ନକ୍ଷତ୍ରରେ ନୂଆ ବର୍ଷର ଆରମ୍ଭ ହେବ, ଆଉ ଏ 7 ଦିନରେ କେଉଁ ପ୍ରକାରର ଯୋଗର ନିର୍ମାଣ ହେବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ହେବାକୁ ଯାଉଥିବା ସବୁ ପରିବର୍ତ୍ତନ, ସବୁ ଗୋଚର, ତା ସହିତ ସବୁ ପ୍ରଭାବ ବିଷୟରେ ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। କାରଣ ଆଜି ଆମେ ଏ ଭିଡ଼ିଓରେ ଆପଣଙ୍କୁ କହିବୁ 1ରୁ 7 ଜାନୁଆରୀ ପର୍ଯ୍ୟନ୍ତ କୁମ୍ଭ ରାଶିଫଳ ବିଷୟରେ। ନୂଆ ବର୍ଷର ପ୍ରଥମ ସପ୍ତାହ କିପରି ରହିବ, ବହୁତ ହିଁ ଜୋସ୍ରେ ଏ ସପ୍ତାହର ଆରମ୍ଭ ହେବ। ଆଉ ଗ୍ରହଙ୍କର ସ୍ଥିତି ବିଷୟରେ ଯଦି କହିବା, ବହୁତ ହି ଶୁଭ ରହିବ ଆଉ ବହୁତ ହି ମଙ୍ଗଳ ଯୋଗ ରହିବ। 1 ତାରିଖରୁ ଯଦି କହିବା, ବର୍ଷର ଆରମ୍ଭ ରବିବାର ଦିନ ହେବ, ଯାହା ଶୁକ୍ଳପକ୍ଷ ଦଶମୀ ତିଥି ଆରମ୍ଭ ହେବ। ଆଉ ଏ ଦିନ ଚନ୍ଦ୍ରମା ମେଷ ରାଶିରେ ରାହୁ ସହିତ ଜ୍ୟୋତି କରିବେ। ଆଉ ଏ ଦିନ ବହୁତ ଭଲ ଯୋଗର ନିର୍ମାଣ ହେବ, ସର୍ବାର ସିଦ୍ଧି ଯୋଗ ବନିବ ଯେ, ତା ସହିତ ରବି ଯୋଗ ବନିବ। ଆଉ ପୁରା ଏ ଦୁଇଟି ଯାକ ଯୋଗ ପୁରା ଦିନ ସାରା ମଧ୍ୟ ଯେହେତୁ ବନିକି ରହିବ। ତାପରେ ଯଦି କହିବା 2 ଜାନୁଆରୀର ଦିନ, ତାହା ଏକାଦଶୀ ତିଥି ରହିବ, ଅର୍ଥାତ୍ ବର୍ଷର ଆରମ୍ଭର ଦ୍ୱିତୀୟ ଦିନ ଭଗବାନ ବିଷ୍ଣୁଙ୍କର ଦିନ ହେବ। ସୋମବାର ଦିନ ରହିବ, ଏକାଦଶୀ ରହିବ। ତା ସହିତ 7 ଜାନୁଆରୀ ପର୍ଯ୍ୟନ୍ତ ଚନ୍ଦ୍ରମା ମେଷ ରାଶିରୁ ଗୋଚର କରିକି ମିଥୁନକୁ ଯିବେ। ମେଷ, ବୃଷ, ମିଥୁନ ତିନୋଟି ଭାଗରେ ଚନ୍ଦ୍ରମା ସକ୍ରିୟ ରହିବେ। ସପ୍ତାହର ଯେଉଁ ଶେଷ ଦିନ ରହିବ, ସେଦିନ ପୁଷ୍ୟା ନକ୍ଷତ୍ର ମଧ୍ୟ ରହିବ। ତା ସହିତ ଯାହା ବହୁତ ହି ଶୁଭ ନକ୍ଷତ୍ର ବୋଲି ବନାଯାଏ, ବିଶେଷ ଭାବରେ ଏହାର ଶୁଭ ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଏ ସପ୍ତାହରେ ଯଦି କହିବା, 6 ଜାନୁଆରୀର ଯେଉଁ ଦିନ ରହିବ, ଏହା ବହୁତ ଭଲ ରହିବ। 6 ଜାନୁଆରୀକୁ ଏ ବର୍ଷର ପ୍ରଥମ ପୂର୍ଣ୍ଣିମା ତିଥି ହେବ, ଯାହା ପୌଷ ପୂର୍ଣ୍ଣିମା ନାମରେ ନାମିତ ହେବ, ଯାହା ମା ଲକ୍ଷ୍ମୀଙ୍କ ପାଇଁ ସମର୍ପିତ ଅଟେ। ତା ସହିତ ଏ ସପ୍ତାହର ଯେଉଁ ମଧ୍ୟ ଟାଇମ୍ ରହିବ, ବିଶେଷ ଭାବରେ 5 ଆଉ 6 ତାରିଖ ଏ ଯେଉଁ ଦିନ ରହିବ, ଏହା ଗଜକେଶରୀ ଯୋଗର ନିର୍ମାଣ କରିବ। କାରଣ ଚନ୍ଦ୍ରମାଙ୍କର ଯେଉଁ ଜ୍ୟୋତି ରହିବ, ତାହା ଗୁରୁଙ୍କ ସହ ରହିବ, ଯେହେତୁ ଗଜକେଶରୀ ଯୋଗ ନିର୍ମାଣ ହେବ। ତା ସହିତ ଏ ସପ୍ତାହର ମଧ୍ୟମରେ 4, 5, 6କୁ ମହାଲକ୍ଷ୍ମୀ ଯୋଗର ନିର୍ମାଣ ହେବ। ପଇସା ଧନର ବର୍ଷା ହେବ ପୁରା କହିବାକୁ ଗଲେ। ତା ସହିତ ଏମିତି କିଛି ଗ୍ରହଙ୍କର ଯୋଗ ବନୁଛି, ଯାହା ପୁରା ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଶୁଭଦାୟକ ଭରା କରିଦେବ। ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନିଦେବ, ଆଉ ବର୍ଷର ଆରମ୍ଭରୁ ଆପଣଙ୍କ ଦ୍ୱାଦଶ ଭାଗରେ ଆସିବେ, ଯେଉଁଠି ଶୁକ୍ର ମହଜୁଦ ରହିଛନ୍ତି। ଦ୍ୱାଦଶ ଭାଗରେ ଶୁକ୍ରଙ୍କର ରହିବା ଆପଣଙ୍କୁ ଖୁସି ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଏ ସପ୍ତାହ ଆପଣଙ୍କର କିପରି କଟିବ। ସପ୍ତାହର ଆରମ୍ଭ ରବିବାର ଦିନରୁ ହେବ। ତ ଶନି ଯେହେତୁ ବି ସେଠି ମଜବୁତ ଅଛନ୍ତି, ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ, ବହୁତ ହି ବେହତରିନ ଭରା ରହିବ। କିନ୍ତୁ ଏମିତି ହେବ କି କହିବା, ଆପଣ ଜିନିଷକୁ ବଢ଼ାଇବା ପାଇଁ ଟ୍ରାଏ କରିବେ, ଆପଣ କାମରେ କାଫି ବ୍ୟସ୍ତ ରହିବେ, ବ୍ୟସ୍ତତା ସହିତ ସମୟକୁ ଆଗକୁ ବଢ଼େଇବେ। କାମରେ ତ ବ୍ୟସ୍ତ ରହିବେ, ଆଉ ସେ ବ୍ୟସ୍ତତାର ସହ କାମରେ ଆପଣ ଆଗକୁ ବଢ଼ିବେ, ଆଉ ଆପଣଙ୍କୁ ବହୁତ ଅଧିକ ବିଶେଷ ଭାବରେ ଲାଭ ଦେଖିବାକୁ ମିଳିବ। ଏ ସମୟରେ ଆପଣଙ୍କର କୌଣସି ଖର୍ଚ୍ଚ ମଧ୍ୟ ବିଶେଷ ଭାବରେ ବଢ଼ିପାରେ। କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ ଠାରୁ ଆପଣ ଦୂରେଇ ରୁହନ୍ତୁ। ତା ପାଇଁ ଏ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ବହୁତ ହି ବେହତରିନ ଭରା ଟାଇମିଂ ରହିବ। କାହିଁକି ନା ଯଦି ଆମେ କହିବା, ବିଶେଷ ଭାବରେ ଚନ୍ଦ୍ରମା ଆପଣଙ୍କର ତୃତୀୟ ଭାଗରେ ରହିବେ, ତ ଯଦି ବିଶେଷ ଭାବରେ ଆଲୋଚନା କରିବେ, ଚନ୍ଦ୍ରମା ମେଷ ରାଶିରେ ରାହୁ ସହିତ ଜ୍ୟୋତି ସ୍ଥାପନା କରିବେ, ଦ୍ୱିତୀୟ ଭାଗରେ ଗୁରୁ ବୃହସ୍ପତିଙ୍କ ସହ ରହିବେ, ତ ଏଠି ନିବେଶ କରିବା ଆପଣଙ୍କ ପାଇଁ ବହୁତ ଫାଇଦାମାନ ହେବ। ଏହା ସହିତ ଆପଣ ଆପଣଙ୍କ ଘରେ ଇନୋଭେସନ୍ କାର୍ଯ୍ୟ ମଧ୍ୟ କରିପାରନ୍ତି। ପଇସା ଆସିବାର ଜବରଦସ୍ତ ଯୋଗ ମଧ୍ୟ ବନୁଛି, କାହିଁକି ନା କୌଣସି ନା କୌଣସି ମାର୍ଗରୁ ଆପଣ ଅତିରିକ୍ତ ଧନ ଏ ସପ୍ତାହରେ ବିଶେଷ ଭାବରେ କମେଇବେ। ଧନ ଲାଭ ସହିତ ଏ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ଯେହେତୁ ବିଶେଷ ଭାବରେ ହେବ, ତ ଗୋଟେ ଜିନିଷରେ ଧ୍ୟାନ ରଖନ୍ତୁ, ଅନ୍ୟ ସହ କଥାବାର୍ତ୍ତା କରିବା ସମୟରେ ଆପଣ ଦୂରେଇକି ରୁହନ୍ତୁ। ସମସ୍ତ ପ୍ରକାରର ମତଭେଦ ଠାରୁ ଦୂରେଇ ରୁହନ୍ତୁ, ଅନ୍ୟ କଥାରେ ମତଭେଦ ଦେବାଠୁ ଦୂରେଇ ରୁହନ୍ତୁ। ଜିନିଷ ସୁଧାରିବାରେ ଆପଣଙ୍କୁ ବହୁତ ଅଧିକ ଜରୁରତ ରହିଛି। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ର ଆଉ ନିଜ ଜୀବନ ଦୁଇଟି ଯାକ ଆପଣଙ୍କ ପାଇଁ ଉଚିତ ଟାଇମିଂର ନିର୍ମାଣ କରିବ। ତାପରେ ପରଦିନ ଅର୍ଥାତ୍ 2 ଜାନୁଆରୀ 2023 ଏକାଦଶୀ ତିଥି ରହିବ। ଭଗବାନ ବିଷ୍ଣୁଙ୍କ ଆରାଧନାର ଦିନ ରହିବ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଦିନ ରହିବ। ତ ବର୍ଷର ଆରମ୍ଭରେ ହିଁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିବ ସକାଳ ଟାଇମ୍ରେ। ତ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ଆରାଧନା ସହ ଦିନର ଆରମ୍ଭ କରନ୍ତୁ। ସନ୍ଧ୍ୟା ସମୟରେ ତୁଳସୀ ପାଖରେ ଦୀପ ଦିଅନ୍ତୁ। ତାପରେ 4, 5, 6 ତାରିଖରେ ମହାଲକ୍ଷ୍ମୀ ଆଉ ଗଜକେଶରୀ ଯୋଗ ନିର୍ମାଣ ହେବ। ବହୁତ ହିଁ ଉତ୍ତମ ଏ 3 ଦିନ ଆପଣଙ୍କ ପାଇଁ ବିଶେଷ ଭାବରେ ରହିବ, ଯେଉଁଠି ମା ଲକ୍ଷ୍ମୀଙ୍କ ଦ୍ୱାରା ଧନର ବର୍ଷା ଆପଣଙ୍କ ଜୀବନ ହେବ।
ଗଜକେଶରୀ ଯୋଗ ଦ୍ୱାରା ଗଜର ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ, ଧନର ପ୍ରଭାବ ଆପଣଙ୍କର ବଢ଼ିବ। ମା ଲକ୍ଷ୍ମୀଙ୍କ ଯୋଗ ଯେହେତୁ ବିଶେଷ ଭାବରେ ରହିଛି, ତ ପୁରା କୃପା ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଏ ଟାଇମିଂ ଏପରି ରହିବ କି ଆପଣ ଆପଣଙ୍କ କାମ ଦ୍ୱାରା, ନିଜ କାମ ଦ୍ୱାରା ଆପଣଙ୍କୁ ବିଶେଷ ଭାବରେ ଲାଭ ପ୍ରାପ୍ତି ହେବ। ଧନ ପ୍ରାପ୍ତିର ଏମିତି ବିଶେଷ ଭାବରେ ଯୋଗ ବନିବ ଯାହାକୁ ଆପଣ କେବେ ଭାବିନଥିଲେ। ଏମିତି ଜାଗାରୁ ଆପଣଙ୍କୁ ଧନ ମିଳିବ ଯେଉଁଠି ଆପଣ କେବେ ଆଶା ଅପେକ୍ଷା କରିନଥିଲେ। ତ ଧନ ଦୃଷ୍ଟିରୁ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ଭାବରେ ରହିବ। ଏ ସପ୍ତାହରେ ଆପଣଙ୍କ ପାଇଁ ଏହା ଭଲ ରହିବ କି ଆପଣ ଆପଣଙ୍କର ଘରକୁ ନେଇକି କାଫି ସଜାଗ ରୁହନ୍ତୁ। ଯେଉଁଠି ବି ଆପଣଙ୍କ ବିକାଶରେ ସମସ୍ୟା ଆସୁଛି, ସେ ସମସ୍ୟାକୁ ଦୂର କରିବା ପାଇଁ ଆପଣ ଟ୍ରାଏ କରନ୍ତୁ। ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ କହିବା ତ ଏ ନୂଆ ସପ୍ତାହରେ ଛାତ୍ରମାନେ କିଛି ନୂଆ କରିବାର ଇଚ୍ଛା ମଧ୍ୟ ରଖିପାରନ୍ତି। ତା ସହିତ ନିଜ ପାଇଁ କିଛି ଏକାନ୍ତରେ ଆପଣ ଆପଣଙ୍କ ଟାଇମିଂକୁ ସ୍ପେଣ୍ଡ କରିବେ, ସମୟ ବହୁତ ଭଲ ରହିବ। କିଛି ସଂଘର୍ଷ କରିପାରନ୍ତି, ଆଉ ଏ ଯେଉଁ ସଂଘର୍ଷ ଆପଣଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଲାଭକାରୀ ହେବ। ନିଜର ଧ୍ୟାନକୁ ଆପଣ କେନ୍ଦ୍ରିତ କରିପାରିବେ। ତା ସହିତ ବର୍ଷର ଯେଉଁ ଆରମ୍ଭ ରହିବ, ଆପଣ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ଟାଇମ୍କୁ ବିଶେଷ ଭାବରେ ସ୍ପେଣ୍ଡ କରିବେ। ପାଠପଢ଼ା ପାଇଁ ବି ସମୟ ବହୁତ ଭଲ ରହିବ। ମୌଜ ମଜଲିସରେ ଆପଣ ଆପଣଙ୍କର ଟାଇମ୍କୁ ସ୍ପେଣ୍ଡ କରିବେ। ତା ସହିତ ଯଦି କହିବା, 6 ଜାନୁଆରୀ ଦିନ ପୂର୍ଣ୍ଣିମା ତିଥି ରହିବ, ପୌଷ ପୂର୍ଣ୍ଣିମା ରହିବ। ତ ଯଦି କହିବା, ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ। ଗୋଟେ ପ୍ରକାର ଯଦି କହିବା, ମା ଲକ୍ଷ୍ମୀଙ୍କର ପୁରା ଆଶୀର୍ବାଦ ଆପଣଙ୍କୁ ମିଳିବ। ବାସ୍ ଆପଣଙ୍କୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ରହିଛି। ତା ସହିତ ଏ ପୂର୍ଣ୍ଣିମା ତିଥିରେ ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ତା ସହିତ ଚନ୍ଦ୍ରଦେବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଏହା ସହିତ ଏ ପୌଷ ପୂର୍ଣ୍ଣିମାର ଯେଉଁ ଦିନ ରହିବ, ଏହା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତର ଦିନ ହୋଇଥାଏ। ତେଣୁ ଏ ଦିନ ଆପଣ ମା ଲକ୍ଷ୍ମୀଙ୍କ ଆରାଧନା କରିବେ ତ କୃପା ପ୍ରାପ୍ତି ହେବ। ଧନର ଯାହା ବି ଆପଣଙ୍କ ଘରେ ଛୋଟ ମୋଟ ପ୍ରୋବ୍ଲେମ୍ ରହିଥିଲା, ତ ସେସବୁ ଆପଣଙ୍କୁ ଦୂର ହେବ। କୁହାଯାଏ ଏମିତିରେ ଏ ଯେଉଁ ପୂର୍ଣ୍ଣିମା ଦିନ ରହିଥାଏ, ଏ ତିଥିରେ ମା ଲକ୍ଷ୍ମୀ ଅବତରିତ ହୋଇଥିଲେ। ତ ମା ଲକ୍ଷ୍ମୀଙ୍କୁ କ୍ଷୀରିର ଭୋଗ ଲଗାନ୍ତୁ ଆଉ ସେ କ୍ଷୀରିକୁ 7ଟି ଛୋଟ କନ୍ୟାଙ୍କ ଭିତରେ ଆପଣ ବାଣ୍ଟି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘର ଏବଂ ପରିବାରରେ ଶୁଭର ପରିଣାମ ହେବ। ତା ସହିତ ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଘରର ଧନର ଭଣ୍ଡାରକୁ ଭରିଦେବେ। ଆପଣଙ୍କ ଘରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ପଦ୍ମ ଫୁଲ ଗୋଟେ ମା ଲକ୍ଷ୍ମୀଙ୍କୁ ଏ ଦିନ ଅର୍ପଣ କରନ୍ତୁ। ଏ ଦିନ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ପୁରା ସପ୍ତାହ ବିଷୟରେ ଯଦି ଆମେ ବିସ୍ତାର ପୂର୍ବକ ଭାବେ ଆଲୋଚନା କରିବା, ତ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାନୁଆରୀ 1ରୁ 7 ତାରିଖ ଅର୍ଥାତ୍ ବର୍ଷର ପ୍ରଥମ ସପ୍ତାହ ବହୁତ ହି ଭଲ ରହିବା ପାଇଁ ଯାଉଛି। ବହୁତ ହି ଉତ୍ତମ ଭରା ସାବ୍ୟସ୍ତ ହେବ। ଏସବୁ ଛୋଟ ମୋଟ ଉପାୟ ଆପଣ ନିହାତି ଭାବରେ କରନ୍ତୁ। ପ୍ରତିଟି ଦିନ, ପ୍ରତିଟି ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ ଭାବରେ ଆପଣ ଆପଣଙ୍କ କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ମଥାରେ ଚନ୍ଦନର ବା କେଶରର ତିଳକ ଧାରଣ କରନ୍ତୁ। ଜୀବନର ପ୍ରତିଟି କ୍ଷେତ୍ରରେ ଦେଖିବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହୋଇ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯଦି ଆପଣ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାପରେ ଏହିପରି ଭିଡ଼ିଓ ଯେବେ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। କମେଣ୍ଟ ବକ୍ସରେ ଏବେ ଯାଇକି ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ମଧ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।